ପୁଣି ବିକାଶ ଧୁଆବାଣ କରିବେ ନବୀନ। ମୁଣ୍ଡାଇବେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶର ବୋଝ। ଆପଣାଇବେ ସେଇ ପୁରୁଣା ଚିରାଚରିତ ଷ୍ଟ୍ରାଟେଜି, ଆଉ କହିବେ ଧାମନଗର ବିକାଶ ମୋ ଦାୟିତ୍ୱ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଛି ଧାମନଗର ଆସନ। ତେଣୁ ଏହି ଆସନରେ ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ପାଗରଭିଡ଼ା। ବିଶେଷ କରି ବିଜେଡି ଶିବିର ତତ୍ପର ହୋଇପଡ଼ିଲାଣି। ପୂର୍ବରୁ ବିଜେପୁର, ପାଟକୁରା, ବ୍ରଜରାଜନଗର, ବାଲେଶ୍ୱର ଓ ପିପିଲି ଉପନିର୍ବାଚନରେ ସଫଳତା ଦେଇଥିବା ପୁରୁଣା ଷ୍ଟ୍ରାଟେଜିକୁ ଆପଣାଇବ ବିଜେଡି। ଦଳର ସୁପ୍ରିମୋ ଧାମନଗର ଆସି କାନ୍ତକବିଙ୍କ ଗୁଣଗାନ କରିବା ସହ କରିବେ ବିକାଶର ଧୁଆବାଣ, ଆଉ କହିବେ ଧାମନଗର ବିକାଶ ଦାୟିତ୍ୱ ମୋର, କାନ୍ତକବି ମୋ ଆଦର୍ଶ, ଆପଣ ମୋ ଦଳ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। କାରଣ ନବୀନଙ୍କୁ ଜଣା ଯେନତେନ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବାର କଳା, ଯାହା ପାୱାର କରିଡରରେ ଆଲୋଚନା ହେଉଥିବା ଆଭାସ ମିଳିଲାଣି। ଏହି କ୍ରମରେ କଂଗ୍ରେସ ବି ପଛରେ ପଡ଼ିନି। କଂଗ୍ରେସ ପକ୍ଷରୁ ତିନି ପୂର୍ବତନ ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନଙ୍କୁ ନେଇ ଏକ ତିନି ଜଣିଆ ଟିମ୍ ଗଠନ ହୋଇଛି। ଏହି ତିନି ଜଣ ଧାମନଗର ଗସ୍ତ କରି ଉପନିର୍ବାଚନ ପାଇଁ ସମୀକ୍ଷା କରିବେ। ଏହାପରେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ରିପୋର୍ଟ ଦେବେ। ସେପଟେ ବିଜେପି ଏପରି ପ୍ରସ୍ତୁତିକୁ ସମାଲୋଚନା କରିଛି। ଦିବଂଗତ ବିଧାୟକଙ୍କ ଦଶାହ ଯାଇନଥିବା ସ୍ଥଳେ ସରକାର ସାମାନ୍ୟତମ ସୌଜନ୍ୟତା ରଖିବା ଦରକାର ବୋଲି କହିଛି ବିଜେପି।
ଏତେ ଅସୂୟା ଭାବ କାହିଁକି ରାଜ୍ୟ ସରକାରଙ୍କର? ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ନିର୍ବାଚନ ହେବ, ନିର୍ବାଚନ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଆମେ ନିର୍ବାଚନ ଲଢ଼ିବୁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଜଣଙ୍କର ଗୋଟେ ଶୋକ ଚାଲିଥିଲା ବେଳେ ଆମେ ସେଠି ନିର୍ବାଚନ କଥା ଚିନ୍ତା କରିବୁ, ଏଇଟା ଠିକ୍।
2019ରେ ଧାମନଗରରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀ 4625 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ପରାଜିତ କରିଥିଲେ। ନିର୍ବାଚନ ସମୟରେ ବିଜେଡିରେ ଗୋଷ୍ଠୀ କନ୍ଦଳ ବିଜେଡି ପାଇଁ ହିଁ ବୁମେରାଂ ହୋଇଥିଲା, ଯାହାର ସିଧାସଳଖ ଫାଇଦା ଉଠାଇଥିଲା ବିଜେପି। 24 ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ସମୟ ବାକି। ସମ୍ଭବତଃ ଧାମନଗର ଉପନିର୍ବାଚନ ହୋଇପାରେ ଶେଷ ନିର୍ବାଚନ। ସେଥିପାଇଁ ଧାମନଗରରେ ନିଜର ଦମ ଦେଖାଇ 24 ନିର୍ବାଚନକୁ ଡେଇଁବାକୁ ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେପ୍ଟେମ୍ବର 30 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ନଡ୍ଡାଙ୍କ ସହ ଏହି ସମ୍ମିଳନୀରେ ଦଳୀୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଯୋଗଦେବେ। ଦିବଂଗତ ବିଧାୟକଙ୍କ ପରିବାରକୁ ମଧ୍ୟ ଭେଟିବେ। ବିଜେପିର ଏହି ହେଭିୱେଟ୍ ନେତାଙ୍କ ଧାମନଗର ଗସ୍ତ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଗଡ଼ ରକ୍ଷା ପାଇଁ ବିଜେପି ବିଷ୍ଣୁଙ୍କ ପୁଅକୁ ପ୍ରାର୍ଥୀ କରି ଖେଳିପାରେ ଅନୁକମ୍ପା କାର୍ଡ। ସେପଟେ ଏପରି ସ୍ଥଳେ ଧାମନଗରରେ ବିଜେଡି ଗୋଷ୍ଠୀ କନ୍ଦଳ ସତ୍ତ୍ୱେ ବି ଧସେଇ ପଶିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ବିଜେଡି। ଗୋଟେ ପଟେ ଗତଥର ପରାଜିତ ପ୍ରାର୍ଥୀ ରାଜେନ୍ଦ୍ର ରହିଥିବା ବେଳେ ଅନ୍ୟପଟେ ପୂର୍ବତନ ବିଧାୟକ ତଥା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ରହିଛନ୍ତି। ତେବେ ଟିକେଟ କିଏ ହାତେଇବ, ମୁଖିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେହିପରି ବିଜେପୁରରେ ଦ୍ୱିତୀୟ ସ୍ଥାନକୁ ଆସିଥିବା କଂଗ୍ରେସ ଧାମନଗରରେ ଭଲ ପ୍ରଦର୍ଶନ କରିବାକୁ ମନୋବଳ ବଢ଼ାଇଛି। ଦଳର ତିନି ପୂର୍ବତନ ସଭାପତିଙ୍କ ରିପୋର୍ଟ ଆଧାରରେ ପ୍ରାର୍ଥୀ ଦେବ ଦଳ। ତେବେ ଧାମନଗରବାସୀ କାହାକୁ ଭରସା କରିବେ, ତାକୁ ହିଁ ଅପେକ୍ଷା।